ବାବୁ, ଟିକେ ପରିଚୟ ଦେବେ।
ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର, ଭଦ୍ରକ ଜିଲ୍ଲା ମହୋତ୍ସବର ସଭାପତି।
କେମିତି କ'ଣ 10-12 ଦିନର ପ୍ରୋଗ୍ରାମ ରହୁଛି?
ଭଦ୍ରକ ଜିଲ୍ଲା ମହୋତ୍ସବ ଏକ ସ୍ୱତନ୍ତ୍ର ମହୋତ୍ସବ। ତା ଭଦ୍ରକ ଜିଲ୍ଲାର ସର୍ବପ୍ରଥମ ପଞ୍ଜୀକୃତ ମହୋତ୍ସବ। 2012 ମସିହାରେ ଏହି ମହୋତ୍ସବ ସର୍ବପ୍ରଥମେ ଐତିହାସିକ ଗାନ୍ଧୀ ପଡ଼ିଆ ଭଦ୍ରକରେ ଅନୁଷ୍ଠିତ ହୋଇଥିଲା। ସେହି ବର୍ଷ ପାଖରୁ ପ୍ରତି ବର୍ଷ ଭଦ୍ରକ ଜିଲ୍ଲା ମହୋତ୍ସବ ପାଳିତ ହୋଇଆସୁଅଛି। କରୋନା ସମୟରେ ଅବଶ୍ୟ 2 ବର୍ଷ 3 ବର୍ଷ ପାଇଁ ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଚତୁର୍ଦ୍ଦଶ ଭଦ୍ରକ ଜିଲ୍ଲା ମହୋତ୍ସବ ସେହି ଐତିହାସିକ ଗାନ୍ଧୀ ପଡ଼ିଆରେ ପାଳିତ ହେଉଛି। ଏଥିରେ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ରହିଛି। ସମ୍ବାଦର ପ୍ରାଣ ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ଏହା ଉଦ୍ଘାଟନ କରାଯିବ। ପ୍ରଫେସର, କୁଳପତି, ସାହିତ୍ୟିକ, ସାରସ୍ୱତ ସାଧକ, ନେତା, ପ୍ରଶାସକ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ରହିବେ। ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ଆକାଶ ଦାସ ନାୟକଙ୍କ ପର୍ଯ୍ୟନ୍ତ, ସିନେ ତାରକା ସିଦ୍ଧାନ୍ତ ମହାପାତ୍ର, ମୁନା ଖାଁ ଏମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଯାତ୍ରା କଳାକାର ବାଦଶାହ ଦୈତାରୀ ପଣ୍ଡା, ଦାମୋଦର ପଣ୍ଡା, ସୁର ସାମ୍ରାଜ୍ଞୀ ସୋହିନୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ଆଲୋକ କୁଣ୍ଡୁ ପର୍ଯ୍ୟନ୍ତ, ଦେବସ୍ମିତା ପର୍ଯ୍ୟନ୍ତ ବହୁ ସଙ୍ଗୀତଜ୍ଞମାନେ ମଧ୍ୟ ଉପସ୍ଥିତ ରହିବେ। ଯାତ୍ରା କଳାକାରମାନେ ଉପସ୍ଥିତ ରହିବେ, ସାରସ୍ୱତ ସାଧକମାନେ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମ 2 ତାରିଖରୁ, ଡିସେମ୍ବର 2 ତାରିଖ ମଙ୍ଗଳବାର ଆରମ୍ଭ ହୋଇ 2025 ମସିହା ସେ ଡିସେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ, ଶୁକ୍ରବାର ପର୍ଯ୍ୟନ୍ତ ପାଳିତ ହେବ। ଆମେ କାର୍ଯ୍ୟକାରୀ ରଖିଛୁ ଅପରାହ୍ନ 4 ଘଟିକା ସମୟରେ ପିଲାମାନଙ୍କୁ ନେଇ ଏବଂ ଲୋକାଲ ଡ୍ୟାନ୍ସ ଗ୍ରୁପକୁ ନେଇ 4ଟାରୁ 6:30 ପର୍ଯ୍ୟନ୍ତ ସଙ୍ଗୀତ ଏବଂ ନୃତ୍ୟର ମଧୁରରେ କାର୍ଯ୍ୟକ୍ରମ ହେବ ଏବଂ 6:30ରୁ 7:30 ସାଧାରଣ ସଭା ହେବ। 7:30ରୁ 8 ଆଉ କିଛି ଲୋକାଲ ଡ୍ୟାନ୍ସ ଥିବ, ତା କାର୍ଯ୍ୟକ୍ରମ ହେବ ଏବଂ 8ଟାରୁ 10ଟା, 10:30 ପର୍ଯ୍ୟନ୍ତ ଏବଂ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଆସିବ, ଯେଉଁ ସେ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ। ଏହାର କାର୍ଯ୍ୟକ୍ରମ କରିବାର ତାତ୍ପର୍ଯ୍ୟ ହେଉଛି ଭଦ୍ରକ ଜିଲ୍ଲାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଲୋକଙ୍କ ପହଞ୍ଚାଇବା ଏବଂ ଆମେ ଯେଉଁ 11 ଦିନ ଧରି ପାଳନ କରୁଛୁ, ପ୍ରତ୍ୟେକ ଦିନ ଗୋଟେ ମଞ୍ଚ ରଖୁଛୁ। କାନ୍ତକବି ଲକ୍ଷ୍ମୀକାନ୍ତ ମଞ୍ଚଠାରୁ ଆରମ୍ଭ କରି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ପର୍ଯ୍ୟନ୍ତ ଆମେ ମଞ୍ଚ କରୁଛୁ, ପରିବେଗ ମଞ୍ଚ କରୁଛୁ, ବିଭିନ୍ନ ମଞ୍ଚ ମଧ୍ୟ ଆମେ କରୁଛୁ। ଯେଉଁ ମଞ୍ଚ ଏମିତି ଆମର ବଂଶୀବଲ୍ଲଭ ଗୋସ୍ୱାମୀଙ୍କ ପର୍ଯ୍ୟନ୍ତ ମଧ୍ୟ, ଜଗନ୍ନାଥ ପାଣିଙ୍କ ମଧ୍ୟ ପର୍ଯ୍ୟନ୍ତ ଆମେ ମଞ୍ଚ କରୁଛୁ। ଏହି ମଞ୍ଚ କରି ଭଦ୍ରକର ଯୁଗଜନ୍ମା, ଯେଉଁମାନେ ଭଦ୍ରକରେ ଜନ୍ମଗ୍ରହଣ କରି ବିଭିନ୍ନ କ୍ଷେତ୍ରରେ ଭାରତବର୍ଷରେ ସୁନାମ ଅର୍ଜନ କରିଛନ୍ତି ଏବଂ ସେମାନଙ୍କର କୃତିତ୍ୱକୁ ଆମେ ସମଗ୍ର ଭାରତବର୍ଷରେ ପହଞ୍ଚାଇବା, ବିଶ୍ୱ ଦରବାରରେ ପହଞ୍ଚାଇବା, ଇଏ ହେଉଛି ଲକ୍ଷ୍ୟ। ଭଦ୍ରକର ଐତିହ୍ୟ ସଂସ୍କୃତି ବିକାଶ କରିବା, ଏହାର ସଂସ୍କୃତି, ଏହାର ଐତିହ୍ୟ ପରମ୍ପରାକୁ ଲୋକଲୋଚନକୁ ଆଣିବା, ଇଏ ହେଉଛି ଭଦ୍ରକ ଜିଲ୍ଲା ମହୋତ୍ସବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ସବୁଠୁ ବଡ଼ କଥା ହେଉଛି ଭଦ୍ରକର ଯେ ଲୋକପ୍ରିୟ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏବଂ ଯିଏ ଭଦ୍ରକ ଲୋକପ୍ରିୟ ଏସ୍ପି, ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ଏମାନଙ୍କର ପୂର୍ଣ୍ଣ ସହଯୋଗ। ଆଉ ସବୁଠୁ ବଡ଼ କଥା ହେଉଛି ବିଧାୟକ, ଆମର ଲୋକପ୍ରିୟ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ସଞ୍ଜୀବ ମଲ୍ଲିକ, ଏମାନଙ୍କର, ଅଶୋକ ଦାସ, ସମସ୍ତଙ୍କର ସହଯୋଗ ରହୁଛି। ଯାହା ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏବଂ ଆମେ ଯେଉଁ ଯୁବକମାନଙ୍କର ଏବଂ ଭଦ୍ରକବାସୀଙ୍କର ଲୋକମାନଙ୍କର ଏକତା, ଐକ୍ୟତା, ତାଙ୍କର ସାହାଯ୍ୟ ସହଯୋଗରେ ଭଦ୍ରକ ଜିଲ୍ଲା ମହୋତ୍ସବ ପାଳିତ ହେଉଛି। ଆଉ ସବୁଠୁ ବଧାଇ ଦେବି, ଭଦ୍ରକ ଜିଲ୍ଲାରେ ଆଜି ଯେଉଁମାନେ ସବୁ ସାମ୍ବାଦିକମାନେ ଅଛନ୍ତି, ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ସେମାନଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହି ଭଦ୍ରକ ଜିଲ୍ଲା ମହୋତ୍ସବର ସମସ୍ତ ସାର ମୁଁ ଭଦ୍ରକ ଜିଲ୍ଲାବାସୀଙ୍କୁ ଦେଉଛି। ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ, ଜୟ ବାବା ଆଖଣ୍ଡଳମଣି। ଆଉ ସବୁଠୁ ବଡ଼ କଥା ହେଉଛି, ଐତିହାସିକ ଗାନ୍ଧୀ ପଡ଼ିଆରେ ଏଥର 70ରୁ ଅଧିକ ଷ୍ଟଲ୍ ପଡ଼ୁଛି। ସରକାରୀ ଷ୍ଟଲ୍ ଠାରୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ଏବଂ ଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୀନା ବଜାର ପର୍ଯ୍ୟନ୍ତ, ମିକି ବଜାର ପର୍ଯ୍ୟନ୍ତ ମଧ୍ୟ ଆସି ପଡ଼ୁଛି। ହରେକ ମାଲ ମଧ୍ୟ ଆସି ପଡ଼ୁଛି, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପଡ଼ୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଏ ମହୋତ୍ସବକୁ ଆପଣମାନେ ଅଙ୍ଗେ ଲିଭାନ୍ତୁ, ଅନ୍ତରଭରା ମନ ଭରି କରନ୍ତୁ ଏବଂ ଆମର ସଂସ୍କୃତିକୁ, ଆମ ସଭ୍ୟତାକୁ ଦେଖନ୍ତୁ ଏବଂ ଆପଣମାନେ ସମସ୍ତେ ଆସି ଏହି ପ୍ରକାର ଯେଉଁ ଆମର ଯେଉଁ ମହୋତ୍ସବ, ଏ ଯେଉଁ ଭଦ୍ରକ ଜିଲ୍ଲା ମହୋତ୍ସବ ଆପଣମାନେ ଅଙ୍ଗେ ଲିଭେଇଲେ ଆମେମାନେ ଖୁସି ହେବୁ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଭଦ୍ରକବାସୀଙ୍କୁ ଆହ୍ୱାନ କରୁଛି, ଯେଉଁମାନେ ଭଦ୍ରକକୁ ଭଲ ପାଉଛନ୍ତି, ଭଦ୍ରକ ସାହିତ୍ୟ, ସଂସ୍କୃତି, ପରମ୍ପରା ଭଲ ପାଉଛନ୍ତି, ସମସ୍ତେ ଆସନ୍ତୁ।
ଆମ ପାଖକୁ ବହୁତ ଷ୍ଟଲ୍ ଆସିଥିଲେ, ଏମିତି ଶହ ଶହ ଷ୍ଟଲ୍ ଆସିଥିଲେ, ଆମେ ସମସ୍ତଙ୍କୁ ଫେରେଇଛୁ। ଆମେ ବାଛି ବାଛି ଷ୍ଟଲ୍ ନେଇଛୁ। ଆମେ 70ରୁ 80ଟି ଷ୍ଟଲ୍ ଆମେ ପକାଉଛୁ। ଆଉ ଏଠି ଯେଉଁମାନେ ଆମର ସମ୍ପାଦକ ଅଛନ୍ତି ସତ୍ୟଭୂଷଣ ସ୍ୱାମୀ, ଆବାହକ ଅଛନ୍ତି ଯେ ଆମର ଶଶିଭୂଷଣ ସ୍ୱାମୀ, ଯେ କାର୍ଯ୍ୟନିର୍ବାହୀ ଆମର କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି ଦୁର୍ଗାଶଙ୍କର ବିଶ୍ୱାଳ ଏବଂ ବହୁ ସଭ୍ୟ ସଭ୍ୟା ଆଉ ସାଂସ୍କୃତିକ ସମ୍ପାଦିକା ଯିଏ ଅଛନ୍ତି ରଶ୍ମିତା ଦାସ ଏବଂ ସମସ୍ତଙ୍କର ସହଯୋଗ, ସଂଗଠନ ସଂଘ ସମ୍ପାଦନ ଆରମ୍ଭ କରି ସମସ୍ତଙ୍କର ସହଯୋଗ ଅଛି, ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ ଭଦ୍ରକ ଯୁବ ପ୍ରତିଭାମାନଙ୍କର ସହଯୋଗ ଅଛି। ଆଉ ଭଦ୍ରକର ଯେଉଁ ଡ୍ୟାନ୍ସ ଗ୍ରୁପ୍ ଏକାଡେମୀ ଅଛି, ପ୍ରତ୍ୟେକ ଡ୍ୟାନ୍ସ ଏକାଡେମୀ ମାନେ ମଧ୍ୟ ସେମାନେ ଆସି ତାଙ୍କର ନୈପୁଣତା ପ୍ରଦର୍ଶନ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ବିନମ୍ର କଣ୍ଠରେ ଏବଂ ହାତ ଯୋଡ଼ି ଭଗବାନଙ୍କ ପାଖରେ ରହି, ସେ ବାବା ଆଖଣ୍ଡଳମଣିଙ୍କ ପାଖରେ ରହି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭଦ୍ରକାଳୀଙ୍କ ପାଖରେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଏ ଭଦ୍ରକ ଜିଲ୍ଲା ମହୋତ୍ସବକୁ ମନ ଭରି, ହୃଦୟ ଭରି, ଆଖି ଭରି ଉପଭୋଗ କରନ୍ତୁ। ଜୟ ବାବା ଆଖଣ୍ଡଳମଣି, ଜୟ ମା ଭଦ୍ରକାଳୀ। ଠିକ୍ ଅଛି।
ଠିକ୍ ଅଛି।